ମାନେ ବେଶୀ ଗୁଛା ପୁତରାରେ ନେଇ ଯିବରେ, ଏଇ ପାଖେ ପାଖେ ତୁଲ କହୁଥିଲା ଗୋ।
କାହିଁକି ଲୋ?
ଆଲୋ ବାପା।
ହୁଁ।
ଇ ବଗିଚା ନେକେ ଗୋ।
ହଁ।
ଭମର କିରା ଅଛି କେ ଗୋ?
ଭମର?
ହଁ।
ଦେଖି ଚାହିଁକି ତୋଲିବଲେ ସଙ୍ଗତେ।
ହ୍ୟାଲୋ।
ଚାଲ ଲୋ, ଚାଲ, ସମୟଟା ହେଉଛି। ତୁମମାନେ ସେଇପଟେ ଯାଅ, ମୁଁ ଯାଉଛି ସେଇପଟେ।
ଯିବା ଲୋ।
ଚାଲ।
ହଁ।
ଚାଲ ଲୋ।
ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ, ଆରେ ହଁ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ ସୁନ୍ଦରୀ ସୁନ୍ଦରୀ ତରୁଣୀ ମାନେ, ସୁନ୍ଦରୀ ସୁନ୍ଦରୀ ଯୁବତୀ ମାନେ, ସତରେ ୟାଙ୍କ ରୂପରେଖରେ ନା ସ୍ୱର୍ଗର ଅପସରା ମାନେ ମଧ୍ୟ ଫିକା ପଡ଼ିଯିବେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ଆରେ ହଁ, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି କି ମୋ ପଛପଟେ ଯେଉଁ ଯୁବତୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି? ଆରେ ହଁ, ମୋ ପଛପଟେ ଯେଉଁ ଯୁବତୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି, ୟାଙ୍କ ରୂପରେଖ ଯଦି ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ, ଅପରୂପ, ଆଶ୍ଚର୍ଯ୍ୟ ଲାବଣ୍ୟବତୀ। ସତରେ ୟାଙ୍କ ରୂପରେଖରେ ନା ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମାନେ ମଧ୍ୟ ଫିକା ପଡ଼ିଯିବେ। ମଧୁଝରା ଜହ୍ନର ଫିକା ଫିକା ଜୋଛନାରେ, ମଧୁଝରା ଜହ୍ନର ଫିକା ଫିକା ଜୋଛନାରେ ଆଜ୍ଞା ତ ୟାଙ୍କ ପ୍ରତିଛବି ଏ ମୋ ମାନସ ପଟରେ ଝଲସି ଉଠୁଛି ଆଉ ସଦା ସର୍ବଦା ଝଲସି ଉଠୁଥିବ। କି ରୂପ, କି ଭାଷା, କି ରୂପ, କି ଭାଷା ଦେଇ ବର୍ଣ୍ଣନା କରିବି ଭାବି ପାରୁନି। ହେ, ମୁଁ କ'ଣ ୟାଙ୍କୁ ଦେଖି ୟାଙ୍କ ରୂପରେଖକୁ ନେଇକି ବର୍ଣ୍ଣନା କରିବାରେ ଲାଗିଲିଣି? ଆହା, ଯେତେବେଳେ ଦେଖା ହେଇଛି, କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ହଁ। ଆଲେ, ଶୁଣୁଛ? ଆଲେ, ଶୁଭା ଯାଉଛି ନା ନାଇଁ ଲୋ? ଆଲେ, ଶୁଣ ନା ଲୋ। ହଁ, ଏ ଶୁଣିବନି? ଆଲେ, ଟିକେ ଶୁଣ ନା। ହଁ, ଆଲେ, କର୍ଣ୍ଣପାତ କରୁନାହାନ୍ତି। ଏ ସତରେ ବଧିର ନୁହନ୍ତି ତ? କଣ କରିବା ଏଥର? ହଁ, ନାଇଁ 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 ନାଇଁ, ଚେଷ୍ଟା କରିବାରେ କଣ ଅଛି? ସଫଳ ହବା ନଚେତ ବିଫଳ ହବା, ଏଇ କଥା ତ। ହଉ, ଠିକ ଅଛି। ଆଲେ, ଟିକେ ଶୁଣ ନା ଲୋ। ଆଲୋ, ଶୁଣି ପାରୁଛ ନା ନାଇଁ ଲୋ? ଆଲେ, ଶୁଣିବନି? ସତରେ ସତରେ ଶୁଣିବନି? ସତରେ ଶୁଣିବନି? ଆରେ, ସତରେ ଶୁଣିବନି?
ଏଇ ତମେ
ହଁ, ମୁଁ
ପୁଅ ପିଲା ହେଇ ଜାଣି ଜାଣି ଶୁଣି ଶୁଣି ତମେ ମୋତେ ଧକ୍କା ଦେଇଛ।
କଣ? କଣ ହେଲା?
ଜାଣି ଜାଣି ଶୁଣି ଶୁଣି ତମେ ମୋତେ ଧକ୍କା ଦେଇଛ।
ଜାଣି ଜାଣି ଶୁଣି ଶୁଣି ଧକ୍କା ଦେଇଛି?
ହଁ।
ନାଇଁ ଲୋ।
ହଁ।
ତମର ସହିତ ମୋର ଯୋଉ ଧକ୍କାଟା ହେଲା ନା, ସେଇଟା ସତ।
ହଁ।
ଆଲୋ ହଁ, ତମର ସହିତ ମୋର ଯୋଉ ଧକ୍କାଟା ହେଲା ନା, ସେଇଟା ସତ।
ହଁ,
କିନ୍ତୁ ଜାଣି ଜାଣି ଶୁଣି ଶୁଣି ହେଇନି ଲୋ।
ଆଉ?
ଯୋଉ ଧକ୍କାଟା ହେଲା ନା, ସେଇଟା ନା ଅଜାଣତେ ହେଇଗଲା।
ହଁ, ହୁଁ, ହଁ, ଅଜାଣତେ?
ଅଜାଣତେ।
ହଁ ହଁ ହଁ, ଜାଣିଛି ଜାଣିଛି।
କଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଓହୋ, ଆମ ପୁଅ ପିଲାମାନଙ୍କ ଚରିତ୍ର ଜାଣିଛ?
ହଁ।
କୁହ କୁହ କୁହ, ମୁଁ ମଧ୍ୟ ଶୁଣିବା ପାଇଁ ଚାହେଁ।
ଶୁଣିବ?
ହଁ।
ସୁନ୍ଦରୀ ଝିଅ ଦେଖିଲି,
ସୁନ୍ଦରୀ ଝିଅ ଦେଖିଲି,
ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ,
ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ
କେତେ ଯେ ବାହାନା କରନ୍ତି।
ଅହରେ ବିଶ୍ୱ ସୁନ୍ଦରୀ, ଆରେ ତମେ ଆମ ପୁରୁଷ ଜାତିକୁ ଅପମାନ କରିଛ।
ହଁ, ହଁ।
ତମେ ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ। ଆରେ, ଏଇ ସମଗ୍ର ପୁରୁଷ ଜାତି ମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି।
ହଁ।
ହଁ।
ଜଣେ ଜଣେ ଅଛନ୍ତି ଅଭଦ୍ରାମି କରନ୍ତି, ତାହା ବୋଲି ତୁମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲାଙ୍କୁ ତମେ ନିନ୍ଦା କରିବ?
ନାଇଁ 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 ନାଇଁ।
ଆଉ?
କେବଳ ତମେ ଜଣେ।
ଏଇ! ମୁଁ ଅଭଦ୍ର ନାଇଁ, ମୁଁ ଅଭଦ୍ର ଭଳିଆ ଦେଖାଯାଉଛି?
ହଁ ତ।
କ୍ଷତ୍ରିୟ କୂଳେ ଜନ୍ମ ଲାଭ କରିଛି, ଶିକ୍ଷା ଲାଭ ମଧ୍ୟ କରିଛି। ଏଇ ଦୁନିଆର ନାରୀ ସମାଜ ପ୍ରତି ତଥା ଏଇ ମା, ମାଉସୀ, ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ, ବୁଝିପାରୁଛ?
ହଉ ହେଲା, ଛାଡ଼। ହେଲେ ତମେ କିଏ?
ହଁ? ମଣିଷ।
ଆରେ ବାବା, ତମେ ମଣିଷ ବୋଲି ଜାଣିଛି।
ଆଉ?
କୋଉ ରାଜ୍ୟରୁ ଆସିଅଛ? ଦିଶୁଅଛ ରାଜପୁତ୍ର ପରି, ତମ ପରିଚୟ ଦେଇପାରିବ କି?
ମୋ ପରିଚୟ?
ହଁ।
ଆଲେ କଣ କରିବ ତମେ?
ମୁଁ କଣ ତମ ପରିଚୟ ଜାଣିପାରିବିନି?
ଜାଣିପାରିବ ଯେ।
ହଁ।
ହେଲେ କିନ୍ତୁ ଗୋଟିଏ କଥା।
କୋଉ କଥା?
ଟିକେ ଧ୍ୟାନ ଦେଇ ଶୁଣିବ।
କାହିଁକି?
କାହିଁକି ନା ମୋର ପୁନର୍ବାର କହିବାର ଅଭ୍ୟାସଟା ନାହିଁ।
ହଁ। ହଉ, ଠିକ ଅଛି।
ହେଲା ତ?
ହେଲା।
ହଉ।
କୁହ।
ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲ ସଜନୀ, ସାଇତିରେ ଲେଖି ରଖ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସ୍ୱର ନିକିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ ମୋହିନୀ ମୋହିନୀ, ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଆଲୋ ଶୁଣି ପାରୁଛ ତ?
ତାପରେ?
ତାପରେ?
ହଁ।
ତାପରେ?
ହଁ, କୁହ।
ହଁ, ବିଜୟ ସେନ ଅଟନ୍ତି ପୂଜତା ତମର, ଜନ୍ମଦାତ୍ରୀ ସରୁ ବାଜେ ଅଟନ୍ତି ମୋହର। ଜ୍ୟେଷ୍ଠ ପୁତ୍ର ଅଟେ ମୁଁ ଯେ, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋଚାରୁ ହାସିନୀ ପ୍ରକାଶ ବାଣୀ, ତବ ପରିଚୟ ଲୋ ମନ ମୋହିନୀ, ଭାସଇ ଦେବେନ୍ଦ୍ର ଗୀତେ ସୁମରି ଶିବାନୀ ଶିବାନୀ ଶିବାନୀ, ପାଦ ଘୁଙ୍ଗୁର ସରନି କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ଶୁଣିଲ ତମ ଆତ୍ମପରିଚୟଟା।
ହୁଁ।
ଏବେ ବର୍ତ୍ତମାନ ଦବ ତମ ପରିଚୟଟି।
ମୋ ପରିଚୟ?
ହଁ।
ମୋ ପରିଚୟ ନେଇକି ତମେ କଣ କରିବ ଯେ?
ଆଲୋ ଏ।
ହଁ।
ଯେତେବେଳେ ଦୁହେଁ ଦୁହିଁଙ୍କ ଦେଖା ଦେଖି ହେଇଛି, ତମେ ଯଦି ତମ ପରିଚୟ ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହବା କେମିତି?
ହଁ। ହଁ। ହୁଁ। ଓ, ଏଇ କଥା।
ହଁ।
ହଉ ଶୁଣ।
କହ।
ମୁଁ ହଉଛି ଉଦୟନଗରର ମହାରାଜ ବିଜୟ ସେନଙ୍କ
ଆଚ୍ଛା। ଉଦୟନଗରର ମହାରାଜ ବିଜୟ ସେନାଙ୍କ
ମୁଖ୍ୟ ସେନାନାୟକ
ମୁଖ୍ୟ ସେନା ନାୟକ ହଁ ହଁ।
ପୃଥ୍ୱୀରାଜଙ୍କର ଏକମାତ୍ର ଅଲିଅଳ କନ୍ୟା।
ନାମ ତୁମ?
ନାମ ମୋର ତନୁପ୍ରଭା।
କଣ? ଓ, ଆମ ଉଦୟନଗରର ଆମ ମୁଖ୍ୟ ସେନା ନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ତୁମ କଣ?
ହଁ। ହଁ। ହୁଁ। ତନୁପ୍ରଭା।
ବହୁତ ଦିନ ପରେ ଆଜି ତୁମକୁ ଦେଖିଲି।
ହଁ।
ଆଲୋ ହଁ, ବହୁତ ଦିନ ପରେ ଆଜି ତୁମକୁ ଦେଖିଲି।
ଆମର ଦେଖା ହେଇଛି?
ହଁ।
ମୋର ମନେ ପଡୁନି।
ମନେ ପଡୁନି?
ନାଇଁ।
ତମର ସତରେ ମନେ ପଡୁନି?
ହୁଁ।
ଆଲେ।
ହଁ।
ମନେ ବା ପଡ଼ିବ କେତେବେଳେ?
କଣ ହେଲା ଯେ?
ସେଇଟା ଅନେକ ଦିନ ତଳର କଥା।
ହଁ।
ଅତୀତର କଥା, ବହୁତ ପୁରୁଣା କଥା, ପିଲାଦିନର କଥା, ଛୁଆଦିନର କଥା, ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା।
ନଙ୍ଗଲା ହେଇ ବୁଲୁଥିଲେ?
ହଁ।
ହୁଁ।
ତମେ ତ ଏଡ଼ିଏଟେ ଥିଲା।
ସତରେ?
ହଁ।
ହଉ।
ହଉ ହେଲା, ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ବର୍ତ୍ତମାନ ମୁଁ ଯାଉଛି ମୋରି ରାସ୍ତାରେ।
ଏଇ।
କଣ?
ଏମିତି ଚାଲିଯିବ?
ନାଇଁ, ଦେଇ ଦେଇଯିବି।
ଶୁଣ ତ, ହେ ରସିକ, ହେ ରସିକ।
ତନ୍ମୟ।
ହଁ।
ସମସ୍ତେ ମତେ ତନ୍ମୟ ବୋଲି ଡାକନ୍ତି।
ତନ୍ମୟ?
ହଁ, ଏ ରାଜ୍ୟର ଜନପ୍ରଜା ତଥା ମୋ ପିତାମାତା ସମସ୍ତେ ମତେ ତନ୍ମୟ ବୋଲି ଡାକନ୍ତି।
ଭଲ ଲାଗୁନି।
କାହିଁକି?
ମୁଁ ତମକୁ ରସିକ ବୋଲିକି ଡାକିବି।
କଣ ଡାକିବ?
ରସିକ।
ଆଲେ।
ହଁ।
କେତେବେଳେ ତମେ ମୋ ରସିକି ଆପଣ ଦେଖିଲଣି କହିଲ ଦେଖି?
ଏ।
କଣ?
ତମକୁ ଯେତେବେଳେ ଦେଖିଛି ନା, ଏଇ ମନ,
ହଁ। ତମ ମନ,
ଏଇ ପଞ୍ଚ ପ୍ରାଣ
ତମ ପଞ୍ଚ ପ୍ରାଣ
ତମର ସେଇ ପାଦ ତଳେ
ମୋରି ପାଦ ତଳେ
ଅର୍ପିତ କରିସାରିଛି। ଏ।
ହଁ।
ସେତେବେଳଠୁ ନା, ମୁଁ ନା ତମକୁ ରାଗିବନି, ଅଭିମାନ କରିବନି।
ହଁ। କଣ ଲୋ? ନାଇଁ ଲୋ। ନାଇଁ ଲୋ।
ଏ।
ହଁ।
ମୁଁ ନା ତମକୁ
ହଁ। ଆଚ୍ଛା।
ଭଲ ପାଉଛି।
ଆହା ରେ ଭଗବାନ, ତମ ମତେ ଭଲ ପାଉଛ?
ହଁ।
କହିଲ ଦେଖି, କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ହ୍ୟାଲୋ, ହଁ, ଭଲ ଯଦି ପାଉଛ କହିବନି ତ ମତେ କେତେ ଭଲ ପାଉଛ ବୋଲି?
ହଁ, ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ହୁଁ।
ଇଲୋ ବୋଉଲୋ, ପ୍ରେମର ପୂଜାରିଣୀ କବିତା ଗାଇବା ଆରମ୍ଭ କରିଦେଲାଣି। ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, ପୋଡ଼ ଯେମିତି ମଇଁଷିକୁ, ଗାଈ ଯେମିତି ବଳଦକୁ, ଭେଣ୍ଡି ଯେମିତି ଜହ୍ନିକୁ।
ହଁ। ହଁ। ହେ, ମୋ ପ୍ରେମ ସହିତ ଭେଣ୍ଡି ଆଉ ଜହ୍ନିକୁ କାହିଁକି ତୁଳନା କରୁଛ?
ଆଲେ।
ହଁ।
ତମ ପ୍ରେମ ହିଁ ସେଇଆ, ସେଇ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ।
ମୁଁ ଦେଖାଣିଆ ପ୍ରେମ କରୁନି।
ଆଉ?
ସତ ସତିକା ପ୍ରେମ କରୁଛି।
ଓହୋ।
ହଁ।
ସତିକା ପ୍ରେମ କରୁଛ?
ହଁ।
ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲୈଲା ମଜନୁଠୁ ମଧ୍ୟ ଅଧିକା।
ଅଧିକା। ଅଧିକା।
ତନ ଲୋ।
ହୁଁ।
ଆଲୋ, ମତେ ଯିବା ପାଇଁ ଦିଅ ନା ଲୋ।
ଜମାରୁ ଛାଡ଼ିବିନି।
ଆସ ଧର ଏ।
ରସିକ।
ଆଲୋ, କଣ ହେଲା କୁହ ନା।
ଏ ରସିକ।
ହଁ।
ହି ମୋର ରସିକ ବୀର।
ଆଚ୍ଛା।
ପ୍ରେମରେ ପଡ଼ିଲି ତୁମ କର ନିଜର।
ଆହା। ନାଇଁ। ଏବେ ନାହିଁ।
ରସିକ ବୀର, ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି, ଭଲ ପାଇଛି, ପ୍ରଥମ ପ୍ରେମ ଗୋ ତୁମେ ମୋହର। ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ ନା।
ନାଇଁ ନା, ନା କହିଲି ପରା। ଆରେ ନାଇଁ ଲୋ।
ଏଇ।
କଣ?
ତୁମେ କାହିଁକି ମନା କରୁଛ?
ନାଇଁ, ତମ ଉପରେ ଯାଇକି ଅଜାଡ଼ି।
ନାଇଁ ନାଇଁ, ସେମିତି ନୁହେଁ ଯେ।
କେମିତି ସେ?
ଏ।
କୁହ।
ମୁଁ ନା ତମ ପ୍ରେମରେ ପାଗିଲି ହେଇଯାଇଛି।
ହଁ। କଣ ହେଇଛ?
ପାଗିଲି।
ପାଗିଲି ହେଇଛ?
ହଁ।
ଆରେ ହେଇ ଦେଖ ନା, ପାଗିଲିଟା ଇଏ। ତ ତମେ ପାଗିଲି ହେଇଛ?
ହଁ।
ଆଲୋ, ଏଠି କଣ କରୁଛ ଲୋ ତମେ?
କଣ ହେଲା ଯେ?
ଯାଉନ ଜୟପାଟଣା ଡାକ୍ତରଖାନାରେ ଚିକିତ୍ସା କରିବ।
ଏ।
ହଁ।
ତମେ ହିଁ ତ ମୋର ବୈଦ୍ୟରାଜ।
କଣ ହେଲା?
ହୁଁ।
ମୁଁ ତୁମର
ହଁ। ହଁ।
ବୈଦ୍ୟରାଜ?
ହୁଁ।
ଆଲୋ, କେବେଠୁ ଲୋ?
ଏ।
ହଁ।
ଦେଖିଛି ତମର ସେଇ ଘଷିବାଟା।
ଘଷିବାଟା ଦେଖିଛ?
ହଁ।
ରେ ଭୂପେଶ, କେତେବେଳେ ଇଏ ମୋ ଘଷା ଘଷି ଦେଖିଥିଲା ଦିଦି।
ଏ।
ହଁ।
ଆଉ ଜାଣିଛ?
କଣ?
ତମକୁ ଦବା ପାଇଁ ଗୋଟେ ଜିନିଷ ଆଣିଛି।
ମତେ ଦବ?
ହଁ।
ସତରେ ଦବ?
ହୁଁ।
ହଁ।
ନବ?
ଦିଅ ନା।
ହଉ, ନେଇକି ଆସୁଛି।
ଦିଅ। ଓ, ଫାଶୀ ଦଉଡ଼ି।
ହଁ?
ଫାଶୀ ଦଉଡ଼ି।
ବରଣମାଲା।
କି ମାଲା?
ବରଣମାଲା।
ଅହା, ବରଣମାଲା ନା ବର୍ଣ୍ଣମାଲା? ଆରେ।
ହଁ?
ତମ ଝିଅ ପିଲାମାନଙ୍କ ସେଇଟା ବର୍ଣ୍ଣମାଲା ବର୍ଣ୍ଣମାଲା ହେଇପାରେ, କିନ୍ତୁ ଆମ ପୁଅ ପିଲାମାନଙ୍କ ପାଇଁ ସେଇଟା କଣ ଜାଣିଛ?
କଣ?
ଫାଶୀ ଦଉଡ଼ିଠି ମଧ୍ୟ କମ ନୁହଁ ଲୋ।
ଏ।
କଣ?
ଜାଣିଛ?
ହଁ।
ମୋ ନା ତମ ଗଲାରେ ଇ ବରଣମାଲା ଦେଇ
ଆଚ୍ଛା। ହଁ। ଓହୋ।
ସୁଖରେ ଦୁଃଖରେ ସଂସାର କରିବି।
ହଁ, ସଂସାର କରିବ?
ହଁ।
ଆରେ, ମୋର ସାଂସାରିକ ଜୀବନ ଯାପନ କରିବାର ନାହିଁ ହେଲା ତ?
ହଁ? ଏ।
କଣ?
ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଲୁଅଛି ପ୍ରେମର ଜୁଆର। ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଲୁଅଛି ପ୍ରେମର ଜୁଆର। ଗୋଟିଏ ଚାଉଳ ଗଢ଼ା ଯୌବନ ମୋହର, ପାଖକୁ ବୁଲି ନିଆ ଆହେ ରସଶେଖର। ହି ମୋର ରସିକ ବୀର, ହି ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର।
ଜମାରୁ ଛାଡ଼ିବିନି।
ଛାଡ଼ିବନି?
ହଁ।
କଣରେ ଡିଜେ ଫାଟିଯିବନି? ଛାଡ଼ିବନି?
ହଁ, ମୁଁ ଯିବି ତ ତମର ସହିତ ଯିବି।
ମୋ ସହିତ?
ହଁ।
ନାଇଁ ଲୋ, ଏ ମତେ ଯିବା ପାଇଁ ଦିଅ ନା ଲୋ।
ସତରେ ତ ମତେ ଭଲ ପାଅନି?
ନାଇଁ।
ସତ କହୁଛ?
ମୁଁ ସେ ପ୍ରେମ ଫ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି ଲୋ।
ହଁ, ଭଲ ପାଅନି?
ନାଇଁ ଲୋ।
କହିଲି ପରା, ମୁଁ ଯିବି ତ ତମର ସହିତ ଯିବି।
ମୋ ସହିତ ଯିବ?
ହଁ।
ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା। ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଲକୁ ରଙ୍ଗୀ ନୟନା ତୁମୁଖୀ ଲଲନା, ଲକୁ ରଙ୍ଗୀ ନୟନା ତୁମୁଖୀ ଲଲନା, ମନା ମାନେ ଚାଲି ଯାଅ ସୁମନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା।
କଣ ହେଲା?
ଆଲୋ, କଣ ହେଲା ବୋଲି ପଚାରୁଛ?
କଣ ହେଲା ଯେ?
କଣ ନ ହୋଇ ସେ କଥା କହୁନ।
କଣ ହେଲା ଯେ?
କଣ ହେଲା ଯେ? ଆଲେ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ।
ହଁ।
ମତେ ଯିବା ପାଇଁ ଦିଅ ନା ଲୋ।
ଏ ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ହଁ। ହଁ।
ତମର ସହିତ ମତେ ନେଇକି ଯାଅ।
ଆଚ୍ଛା। ହଁ। ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ମୋ ସହିତ ମୋ ଘରକୁ, ମୋ ହାତରେ ତା ହାତକୁ ଛନ୍ଦି ମୁଁ ପୁଣି ତାକୁ ମୋ ଘରକୁ ମୋ ସହିତ ତାକୁ ନେଇକି ଯିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆରେ ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କେତେ କ'ଣ ଅଘଟଣ ଘଟିଯାଏ, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲିଯାଏ। ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ଦିନେ ଦି ଦିନ କିଛି କହିବନି, ମାସେ, ଦେଢ଼ ମାସ, 2 ମାସ, 3 ମାସ ଗଲା ପରେ କହିବ, ଏ ତନ୍ମୟ,
ଏ ତନ୍ମୟ,
ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ଘରକୁ ନେଇ ଆସିଲ।
ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇ ଆସିଛ, କିଏ ବାହା ହବ? ମୁଣ୍ଡର ଭୂତ ବାହା ହେବା ପାଇଁ ପଡ଼ିବ। ଆଉ ଯେତେବେଳେ ବାହା ହେଇଯିବି, ତା ନଖରାମି ଦେଖେଇବା ଆରମ୍ଭ କରିଦବ, ଫୁଟାଣି ମାରିବା ଆରମ୍ଭ କରିବ, କହିବ କି ଏ ଆଜି ମୋତେ ଏଇଟା ଆଣିଦିଅ, କାଲି ମୋତେ ସେଇଟା ଆଣିଦିଅ, ତା ପରଦିନ ଏଇଟା ଆଣିଦିଅ, ଆଣିକି ଦେବା ପାଇଁ ପଡ଼ିବ। କାହିଁକି ନା ନାରୀ ମାୟା ବଡ଼ ବିଚିତ୍ର। ଯିଏ ଫସିଛି ସିଏ ନାମ ନେଇଛି। ଆଉ କ'ଣ କହିବି, ସମସ୍ତେ ବୁଝିପାରୁଥିବେ। ବର୍ତ୍ତମାନ ବୋଧେ ମୋ ପାଳି। ଏମିତି ଚାଲିବ 2-4 ମାସ, ତାପରେ ପୁଣି ଥରେ କହିବ, ଏ ତନ୍ମୟ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ।
ଏ ତନ୍ମୟ, ନେଇ ଆସିଲ,
ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି, ମୁଁ କହିବି କଣ ହେଇଛି ତନୁ ତୁମର? ଆରେ ହାତ ଧରି ନ ପାଇଁ କହିଲ, ହାତ ଧରି ନେଇକି ଆସିଲି। ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ନା, ଫାଶୀ ଦଉଡ଼ି ନୁହଁ, ମଙ୍ଗଳସୂତ୍ର।
ହଁ, ମଙ୍ଗଳସୂତ୍ର। ହଁ, ମଙ୍ଗଳସୂତ୍ର। ଆଲୋ, ଜଣେ ସଧବା ନାରୀକୁ ଯାହା ଦବା କଥା ସେଇଆ ତ ଦେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ଆଉ କଣ ଦରକାର? ଇଏ କହୁଛନ୍ତି, ହଁ ତନ୍ମୟ, ତା ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ।
ନେଇ ଆସିଲ,
ଏଥର ଆସ ନା, ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା।
ଏ କଣ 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 କଣଟା ହବ ଲୋ, କଣଟା ହବ?
ପିଲା ଛୁଆ ଜନ୍ମ।
ପିଲା ଛୁଆ ଜନ୍ମ କରିବ?
ହଁ।
ଆରେ ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇ ଦବ, ମୁଁ ବିଚାରା ହତଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାଇଁ।
ହଁ।
ଆରେ ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଳେଇବାର ନାହିଁ।
କଣ ହେଲା ଯେ?
କଣ ହେଲା ଜାଣିନ ତମେ?
କଣ?
ତନୁଲ, ତମେ ନ ଜାଣି ନ ଶୁଣି ମୋ ସହିତ ଘର ସଂସାର କରିବା ପାଇଁ ସ୍ୱପ୍ନ ଦେଖୁଛ।
ହଁ।
ଆରେ ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ। ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ ବୋଲି?
ତନୁଲ,
କୁହ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଯିବି।
ଆଉ କଣ କରିବ?
ଜପିବି।
କଣଟା ଜପିବ?
କଣଟା?
ହଁ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦେ ଏକବାର ବୋଲ ହରି ବୋଲ।
ହରି ବୋଲ। ରାଧେ।
ଆଉ ହୁଲହୁଲି କାହିଁ ଛାଡ଼ିଲ ଲୋ? ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ପାପ ଛାଡ଼ିଣ ପଲାଏ। ଏମାନେ ମୁଁ ଆଜି ସକାଳୁ ଏଇ କର୍ଲାକୋଟରେ ମୋ ମୁଣ୍ଡର ଭେଜା ଖାଇଦେଲି।
कैसे कैसे लोग रहते हैं।
ସେଇ କଥା ପରା, ଆସିଲା ବେଳଠୁ ତାଙ୍କର ଇଏ କାମ, ଆଉ କିଛି ଜାଣିନାହାନ୍ତି, ବୁଝିପାରୁଛନ୍ତି ନା? ଖାଲି ତାଙ୍କର ଗୋଟିଏ କାମ, ଖାଲି ହଳେଇବା ଜାଣିଛନ୍ତି, ଆଉ କିଛି ଜାଣିନାହାନ୍ତି ଏମାନେ। ଆଲୋ ତମେ କଣ ସତରେ ମୋ ସହିତ ଯିବ?
ହଁ।
ସତରେ ଜପ କରିବ?
ହଁ।
ଜପ କରିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ହଁ।
ହଁ।
ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥି ତାତା ଥି ତାତା ଥି। ଲାଜ ଶର୍ମ ବୋଲି କିଛି ଅଛି ନା ଘରେ ଛାଡ଼ି ଦେଇ ପଳେଇ ଆଇଛ?
ଘରେ ଛାଡ଼ି ଦେଇଛି।
ଘରେ ଛାଡ଼ି ଦେଇଛ?
ହଁ, ତମରି ପାଇଁ।
ମୋ ପାଇଁ?
ହୁଁ।
କଣ କହୁଛ ଲୋ ତମେ?
ସତ କହୁଛି।
ତନୁଲ।
ହୁଁ।
ଆଲୋ
କୁହ।
ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ଲୁଚକାଳି ତୁ ଖେଳନା, ଦେବେନ୍ଦ୍ରର ଭାବନା ନା ନା ନା। ରୂପସୀ ରୂପମୟୀ ଶୁଣଲ ଚାନ୍ଦ ମହି, ରୂପସୀ ରୂପମୟୀ ଶୁଣଲ ଚାନ୍ଦ ମହି, ନା। ଆଲୋ ଏ ସହଚରୀ ବନ୍ଦି, ଆଲୋ ଏ।
ହଁ।
ଦେଖୁନ ଲୋ, ତମ ଅପା ପୁଣି ମତେ ଭଲ ପାଉଛନ୍ତି।
ଏଇଟା ତ ଭଲ କଥା।
ଆଲୋ ଏ।
ହଁ।
ମୁଁ ଖରାପ କଥା ବୋଲି କହୁନି ଲୋ।
ଆଉ କଣ?
ତମ ଅପା ମତେ ଯୋଉ ପ୍ରକାର ଭଲ ପାଉଛନ୍ତି, ସେଇଟା ଭଲ କଥା ନୁହଁ।
ଆମ ବାପା ପୁଣି କୋଉ ପ୍ରକାର ଭଲ ପାଉଛନ୍ତି କି?
କେତେବେଳେ ପଛ ପଟୁ ଧରି ପକଉଛନ୍ତି।
ଏମା!
କେତେବେଳେ ଆଗ ପଟୁ ଧରି ପକଉଛନ୍ତି।
ଆଲୋ ଆଲୋ!
ଆଉ ବେଳେ ବେଳେ ମୋ ମୁହଁରେ ମୁହଁଟା କଣିକି ଲଗେଇ ଦଉଛନ୍ତି।
ଏ ଯୁବକ!
ହଁ।
ସେଇଟା ପୁଣି ପ୍ରେମ ମ।
ୟାକୁ ପ୍ରେମ କୁହାଯାଏ?
ୟାକୁ ପ୍ରେମ କୁହାଯାଏ।
ମତେ ଦରକାର ନାହିଁ ଲୋ।
ଆଉ ତମକୁ କଣ ଦରକାର?
ମତେ କିଛି ବି ଦରକାର ନାହିଁ।
କିଛି ବି ନାହିଁ?
ହଁ, ତମେ ଖାଲି କହିଦବ।
କଣ କହିବୁ?
ଏ ଅପା।
ଏ ଆପା।
ସେ ଜଣେ ଅଦିନିଆ ଝଡ଼ଟିଏ।
ସେ ଜଣେ ଅଦିନିଆ ଝଡ଼ଟିଏ।
ଉଡ଼ନ୍ତା ଚଢ଼େଇଟିଏ।
ଉଡ଼ନ୍ତା ଚଢ଼େଇଟିଏ।
ଆଜି ଏଠି ତ କାଲି ସେଠି। ତାଙ୍କୁ ତୁମେ ପଥର କରନି, ଯିବା ପାଇଁ ଦିଅ, ବାସ୍ ଖାଲି ଟିକେ କହିଦବ।
ଧତ୍ତେରିକା, ଏଇ ସାମାନ୍ୟ କଥା?
ହଁ ଲୋ।
ଏଇ କଥା ପୁଣି କହିବାକୁ ଆମକୁ ପଡିବ?
ହଁ ଲୋ।
ସତରେ କଣ କହିଦବୁ?
କହିଦିଅ ନା ଲୋ।
ସତ କହୁଛ?
ହଁ ଲୋ।
ସତରେ?
ହଁ ଲୋ କଲାବତୀ।
ହଉ ବାବା, ଠିକ ଅଛି। ଆଲେ ଆପା, ଆସିଲ ଆସିଲ। ସେଇ ଯୁବକ ପୁଣି ନାଇଁ ନାଇଁ ହଉଛନ୍ତି ଲୋ।
ନାଇଁ ନାଇଁ ହଉଛନ୍ତି?
ହଁ।
ହେଲେ ତାଙ୍କୁ କହିଦିଅ ଲୋ, ତାଙ୍କୁ ନା ମୁଁ ଜୀବନଠୁ ବେଶୀ ଭଲ ପାଉଛି ଲୋ।
ଏମିତି କଥା?
ହଁ, ତାଙ୍କ ବିନା ମୁହୂର୍ତ୍ତେ ବି ବଞ୍ଚି ପାରିବିନି ଲୋ ସାଙ୍ଗତେ।
ଆଲେ ଆପା।
ହଁ ଲୋ।
ସତରେ କହିଦବୁ?
ହଁ, କହିଦିଅ ଲୋ।
ହଉ ବାବା, ଠିକ ଅଛି।
ହଉ, ଠିକ ଅଛି ଲୋ।
ଏ ଯୁବକ, ଏଇପଟେ ଆସିଲ ଆସିଲ।
ହଁ।
ଆମ ବାପା ପୁଣି ତୁମକୁ ବେଶୀ ଭଲ ପାଉଛନ୍ତି।
ବେଶୀ ଭଲ ପାଉଛନ୍ତି?
ଆଉ।
ଆଲୋ ଏ।
କଣ?
ମୁଁ ତୁମକୁ ବୁଝେଇବା ପାଇଁ କହୁଛି ଆଉ ତମେ ତା ପ୍ରଶଂସା କରୁଛ, ଗୁଣଗାନ କରୁଛ।
ଆମ ଅପା ପ୍ରଶଂସା କରିବୁନି ତ ଆଉ କଣ କରିବୁ?
ହଁ, ତମ ଅପା ଖାଅ ଚୋପା, ମୋର କଣ କହିବାର ଅଛି?
ଏ ଯୁବକ!
ହଁ।
କଣ କହିବାର ଅଛି ସିଧା ସିଧା କହୁନ।
ବୁଝେଇ ଦିଅ ଲୋ।
ଏ ଯୁବକ!
ହଁ।
ତମେ ଥରେ ବୁଝେଇକି ଦେଖିଲେ ହବନି କି?
ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ଆଲୋ ଏ।
ହଁ।
ସହଚରୀ ବନ୍ଦି।
କଣ ହେଲା?
ଶୁଣିପାରୁଛ ନା ଲୋ?
ଶୁଣୁଛୁ ତ।
ସହଚରିଲ, ସହଚରିଲ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢି ନାହିଁ ହୋ, ପ୍ରୀତି କଣ ଜାଣେ ନାହିଁ। ପ୍ରେମ ପାଠ ପଢି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ମୋହରି କଥା।
ସହଚରୀ ବୁନ୍ଦି।
କଣ ହେଲା?
ଥରେ ଭଲକି ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ଆମେ ତ ଆମ ବାପାକୁ ବୁଝେଇ ବୁଝେଇ ଥକି ପଡିଲୁଣି।
ଏଇ କଥା।
ତମେ ଟିକେ ବୁଝାଉନା।
ବାବୁ।
ଆଲେ।
ହଁ।
ତମେ କହୁଛ ବାବୁ ବାବୁ।
ଆଉ?
ଆଉ ମୁଁ ଏପଟେ ହେଇଗଲିଣି ଆବୁ ଖାବୁ ଲୋ।
ଇ ମା।
ଆଲେ ସହଚରୀ ବୁନ୍ଦି।
କଣ ହେଲା?
ତମର କଥା ଶୁଣି ହାୟ ଲୋ ସଜନୀ, ଘୁରି ଯାଉଛେ ମୋର ମଥା। ନେଇ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ତମର କଥା ଶୁଣି ହାୟ ଲୋ ସଜନୀ, ଘୁରି ଯାଉଛେ ମୋର ମଥା। ନେଇ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ପ୍ରେମ ଜାଲେ ପଡ଼ିବିନି ହୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା, ଓ, ଘେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା, ଓ, ଘେନା କରବାରେ ମୋହରି କଥା।
ଭଲ ପାଉନି?
ନାଇଁ।
ହଉ, ଠିକ ଅଛି, ମୁଁ ତମକୁ ବାଧ୍ୟ କରିବିନି, ମୁଁ ଫେରି ଯାଉଛି।
ଆଲୋ ଯାଅ ନା, ମୁଁ କଣ କାଖେଇକି ଧରିଛି ନା କୋଳେଇକି ଧରିଛି ନା କୋଳାଗ୍ରତ କରିଛି? ଚାଲ ଏଠୁ।
ଚାଲ ଲୋ ସଖୀ, ଚାଲ, ଚାଲ, ଚାଲ ଯିବା।
ସତରେ କଣ ଏମାନେ ତାଙ୍କ ରାସ୍ତାରେ ଚାଲିଯିବେ? ଆରେ ହଁ, ସତରେ କଣ ଏମାନେ ତାଙ୍କ ରାସ୍ତାରେ ଚାଲିଯିବେ? ହେ, ମୁଁ ତ ପ୍ରେମର ପରୀକ୍ଷାଟା କରିଥିଲି। ଏମାନେ ଯଦି ମୋ କଥାରେ ରାଗିକି ଅଭିମାନ କରି ଯଦି ଚାଲିଯିବେ, କଣ ହବ ଏଇନେ ମୋର? କେମିତି କହି ବୁଝେଇବି ୟାଙ୍କୁ? ମୋ କଥାରେ ଆଉ ତନୁ ରାଜି ହେବେନି। ହଁ, ସହଚରୀମାନଙ୍କୁ ଡାକିବି, ଆଉ ସେମାନଙ୍କୁ ସାହାଯ୍ୟ ମାଗିବି, ସେମାନେ ହିଁ ମତେ ସାହାଯ୍ୟ କରିବେ। ତନୁ ଲୋ। ନାଇଁ, ତନୁ ଆସିବେନି। ଆଲୋ ଏଇ ସହଚରୀ ବୁନ୍ଦି, ଆଲୋ ଏଇ ସହଚରୀମାନେ, ଟିକେ ଶୁଣ ନା ଲୋ। ଆଲୋ ଏ ଝରଣା, ଝରଣା ଲୋ, ଆସ ନା ଲୋ।
କଣ ହେଲା?
କଣ ହେଲା?
ହଁ।
ହଁ। ହଁ। ହଁ।
ଲବ।
ହଁ।
ଲୋ।
ଇ ନାନୀ ଲଭ୍ ଗୋ।
ପଇସା ମାଗିବାଲେ ପଇସା।
ପଇସା।
କଣ ହେଲା?
ପଇସା।
ପଇସା?
ହଁ।
କୋଉଠିରୁ ପଇସା?
ଇ ମା, ଏ ନାନୀ। ହଁ। ଦେଖ ତ ଗୋ, ଇ ବାବୁ ନା ଉପଲିଆ କାମ ବତଉଛେ।
ଆଲୋ ଏ।
ହଁ।
ଏଇନା ମୋ ପାଖରେ ନାହିଁ ଲୋ।
ନାଇଁ?
ହଁ।
ହବନି।
କାହିଁକି ହବନି ଲୋ? ଆଲୋ, ଏଇନା ତ ମୋ ପାଖରେ ନାହିଁ ଲୋ।
ଦେଖୁନ।
ଦେଖିବି?
ହଁ।
ଦେଖିବା ପାଇଁ ପଡ଼ିବ?
ହଁ।
ହଉ, ଠିକ ଅଛି, ଦେଖିବା ପାଇଁ ପଡ଼ିବ।
ତଲକୁ।
ଫୁଟି କଉଡ଼ିଟେ ମଧ୍ୟ ନାହିଁ।
ନାଇଁ, ହବନି।
ଏ, ଆଜି ଦିନକର ଉଧାରି ଥାଉ ନା ଲୋ।
ଇ ମା, ଏ।
ହଁ।
ଉଧାରି ନାଇଁ ଗୋ ଧନ, ପଇସା ଦେଲେ ଖାଇବୁ ପାନ।
ହେ ଭଗବାନ, ପୁଣି ଥରେ ଆରମ୍ଭ ହେଇଗଲାଣି ଏଟା ମାନେ।
ହଁ।
ଆଲୋ ଏ।
କଣ ହେଲା?
ତାହେଲେ କହିବନି?
ନାଇଁ ନାଇଁ।
ସତରେ କହିବନି? ଧନ୍ୟରେ କଳିଯୁଗର ନାରୀ, ମୁଁ ଏକକୁ ତୁମେ ଚାରି। ହଉ।
ଏ ନାନୀ।
ହ୍ୟାଲୋ।
ଇ ବାବୁ ଲାଜୁଛେ, I love you କହିଲେ ନେଇ ହେତା।
ତନୁଲା। ଏ।
କଣ ହେଲା?
ପ୍ରେମର ପରୀକ୍ଷା କରୁଥିଲି ଲୋ।
ଭଲ ପାଉଛ?
ହଁ।
ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହୁଁ।
ହଇବ?
ନାଇଁ।
ନାଇଁ?
ହୁଁ।
ସତରେ ବିଶ୍ୱାସ ହଉନି?
ହଁ।
ଆଲେ।
ହଁ।
ପ୍ରେମର ପରୀକ୍ଷା କରିଥିଲି ଲୋ, ବିଶ୍ୱାସ ହଉନି? କଣ କଲି ବିଶ୍ୱାସ ହବ ଯେ?
ମୋ ହାତରେ ହାତ ରଖି କୁହ, ତମେ ମତେ କେତେ ଭଲ
ଓହୋ, ସଦା ସର୍ବଦା ତ ଝିଅ ଜାତି ସନ୍ଦେହୀ। କେବେ କଣ କାହାକୁ ବିଶ୍ୱାସ କରିଛ? ଏହି ସନ୍ଦେହ କରି କରି ତମ ବର୍ତ୍ତମାନ, ଭବିଷ୍ୟତ, ଅତୀତ ଚାଲିଯିବ ସିନା, କେବେ କୌଣସି ପୁରୁଷ କିମ୍ବା କୌଣସି ପିଲାକୁ ବିଶ୍ୱାସ କରି ରହିପାରିବନି, ବୁଝିପାରୁଛ?
ହଉ ହେଲା।
ହଁ।
ହାତରେ ହାତ ରଖି କୁହ।
ଆସ ତନୁଲ। ଆଲୋ ଏ, ମୁଁ ତୁମ ହାତରେ ହାତ ଦେଇ କଥା ଦଉଛି ଲୋ, ହେଲା? ମୁଁ ତୁମକୁ କେବେ ବି ଛାଡ଼ିବିନି, ହେଲା ତ?
ହେଲା।
ହଁ, ଆଉ କଣ ସନ୍ଦେହ ଅଛି?
ହୁଁ।
ଆଲୋ, ଅଛି ମାନେ କହିଦଉନ।
ନାଇଁ।
ଖୋଲିକି କହିଦିଅ ଲୋ।
ନାଇଁ।
ନାଇଁ ତ?
ନାଇଁ।
ହଉ ଏ।
ହଁ।
ମିଲନର ତିଥିଟା ଆସିଛି ଲୋ।
ଗାଇଯିବା।
ମୁଁ ଭାବୁଛି ଆଉ କଣ କରିବା ବୋଲି।
ଆଜି କିଛି କରିବାନି।
କାହିଁକି?
ହୁଁ।
ତନୁଲ।
ନାଇଁ ନା।
ହଁ।
ନାଇଁ।
ତନୁ। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଳ ବୟସୀ ନୀଳ ନୟନ, ଅଙ୍ଗେ ମିଶ ଆଗମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଲ ବୟସୀ ନୀଳ ନୟନା, ଅଙ୍ଗେ ମିଶ ଆଗମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ବୟସୀ ନୀଳ ନୟନା ହୋ ହୋ ହୋ, ଅଙ୍ଗେ ମିଶ ଆଗୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା। ଏ ମନ ଜମା ଆଉ ବୁଝେ ନା, ସହଲ ବୟସୀ ନୀଳ ନୟନା ହୋ ହୋ ହୋ, ଅଙ୍ଗେ ମିଶ ଆଗୋ ମନ ମଇନା। ତନୁ, ଆଲୋ
କୁହ ନା।
ମତେ ଯିବା ପାଇଁ ପଡ଼ିବ ଲୋ।
ଆସନ୍ତାକାଲି ଆସିବ?
ଆଲୋ ହଁ, ଆସନ୍ତାକାଲି ପୁଣି ଥରେ ଆସିବି ତମକୁ ସାକ୍ଷାତ କରିବା ପାଇଁ।
ହଉ, ଠିକ ଅଛି।
ହେଲା ତ?
କଥା ଦିଅ ମତେ।
ଆଲୋ କଥା ଦେଲି ଲୋ, ନିଶ୍ଚୟ ଆସିବି ତନୁ।
ହଉ। ହଉ।
ହଁ।
ଆଲୋ ସଖୀମାନେ, ଆଜି ନା ମୁଁ ମୋ ସପନର ରାଜା ପାଇଯାଇଛି ଲୋ।
ଆଲେ ବା। କି ମା, ସତରେ?
ହଁ, କଥା ଦେଇଛନ୍ତି ମତେ ପୁଣି ଥରେ ଏ ପବନକୁ ଆସିବେ ଲୋ।
ସତେ କିଲୋ?
ହେଲେ ସଙ୍ଗାତି, ଦେଖ ଆଜି ସମୟଟା ବେଶୀ ହେଇଗଲାଣି, ଚାଲ ଘରକୁ ଯିବା।
ହଁ। ଚାଲ ଚାଲ।
ନହେଲେ ବାପା ରାଗିବେ ଲୋ।
ହ୍ୟାଲୋ।
ଚାଲ ଲୋ।
ଚାଲ ଚାଲ।